ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପରିବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ କରାଯାଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, 16 ଜୁନ୍ ପରେ ଏହି ୫ଟି ରାଶିକୁ ଶନିଦେବ ନିଜେ କରିବେ ମାଲାମାଲ। ଶନିଦେବ ଯେବେ ପ୍ରସନ୍ନ ହୋଇଥାନ୍ତି ତ ସେ ବହୁତ ଲାଭ କରେଇଥାନ୍ତି। ଯେଉଁ ବ୍ୟକ୍ତି ଉପରେ ଶନିଦେବ କୃପା ବର୍ଷେଇଥାନ୍ତି ତାକୁ କୋଟିପତି କରିକି ହିଁ ଛାଡ଼ିଥାନ୍ତି। ଫ୍ରେଣ୍ଡସ୍, 16 ଜୁନ୍ ଠାରୁ ୫ଟି ରାଶି ଉପରେ ଶନିଦେବ ବିଶେଷ କୃପା ବର୍ଷେଇବେ ଆଉ ଏହି ୫ଟି ରାଶିକୁ କରିଦେବେ ମାଲାମାଲ। ତ ଚାଲନ୍ତୁ ଜାଣିବା ସେଇ ୫ଟି ରାଶି ବିଷୟରେ। ନମ୍ବର 1, ତୁଳା ରାଶି। ଆକସ୍ମିକ ଧନର ପ୍ରାପ୍ତ ହେବ। ଏହି ରାଶିର ଲୋକମାନଙ୍କୁ ସବୁ ପ୍ରକାରର ସୁଖର ପ୍ରାପ୍ତି ହେବ ଆଉ ମାନ ସମ୍ମାନ ମିଳିବ। ନୂଆ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ ବନିବ ଆଉ ଅଟକିଥିବା କାମ ବି ଏହି ସମୟରେ ବନିଯିବ। କିନ୍ତୁ ନିଜ ସ୍ୱାସ୍ଥ୍ୟକୁ ନେଇ ସାବଧାନ ରୁହନ୍ତୁ। ଆର୍ଥିକ ମାମଲାରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଅପାର ଧନ ମିଳିପାରେ। ନମ୍ବର 2, ମିଥୁନ ରାଶି। ଏହି ରାଶିର ଲୋକମାନଙ୍କ ଆୟର ସାଧନ ବଢ଼ିବ। ଆପଣଙ୍କ ଇନକମ୍ ଆଉ ସେଭିଂ ଦୁଇ ହିଁ ବଢ଼ିବ। ଏହି ସମୟରେ ଆପଣଙ୍କୁ ନୂଆ ଘର ବି ମିଳିବାର ପ୍ରବଳ ଯୋଗ ବନୁଛି। ଚାକିରି ଆଉ ବିଜନେସ୍ର ମାମଲାରେ ଏହି ସମୟ ବହୁତ ଭଲ ଅଟେ। ଏହି ସମୟ ଆପଣଙ୍କ ପାଇଁ ଚାରିଆଡ଼ୁ ଖୁସି ନେଇ ଆସିବ। ନମ୍ବର 3, ମେଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ବି ଶନିଦେବ ନିଜର ବିଶେଷ କୃପା ଦୃଷ୍ଟି ଢାଳିବେ। 16 ଜୁନ୍ ଠାରୁ ଆପଣଙ୍କ ଲାଇଫରେ ଭଲ ଜିନିଷ ସବୁ ହେବାର ଅଛି। ଲଭ୍ର ମାମଲାରେ ବି ଆପଣଙ୍କ ପାଇଁ ଏହି ସମୟ ଭଲ ରହିବ। ତା ସହିତ ଚାକିରି ବା ବିଜନେସ୍ର କଥା ହେବା ଯଦି, ଆପଣଙ୍କୁ ଏମିତି କେତେ ଚାନ୍ସ ମିଳିବ ଯାହାଦ୍ୱାରା ଆପଣଙ୍କ ଭବିଷ୍ୟତ ଭଲ ବନିଯିବ। ଏହି ଦୁଇ ଜିନିଷରୁ ଲାଭ ପାଇବା ପାଇଁ ପ୍ରତ୍ୟେକ ଶନିବାର ଶନି ମନ୍ଦିରକୁ ଯାଆନ୍ତୁ। ନମ୍ବର 4, ସିଂହ ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ଧନର ଦୃଷ୍ଟିରେ ଏହି ସମୟ ବହୁତ ଲାଭକାରୀ ରହିବ। ଆପଣ ଯଦି କୌଣସି ବି ପ୍ରପର୍ଟି ବା ବିଜନେସ୍ରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି ତ 16 ଜୁନ୍ ପରେ ହିଁ କରନ୍ତୁ, କାରଣ 16 ଜୁନ୍ ପରେ ଟଙ୍କାକୁ ନେଇ ଆପଣଙ୍କ ଭାଗ୍ୟ ପ୍ରବଳ ରହିବ। ତା ସହିତ ସିଂହ ରାଶିର ଲୋକମାନଙ୍କ ପାଇଁ ଧନ କମେଇବାର କିଛି ନୂଆ ରାସ୍ତା ବି ଖୋଲିଯିବ। ଏହି ସମୟରେ ଆପଣଙ୍କୁ କେଉଁ ବି ଗରିବକୁ ଟଙ୍କା ବା ବସ୍ତ୍ର ଦାନ କରିବା ଦରକାର। ଏଥିଦ୍ୱାରା ଆପଣଙ୍କୁ ବହୁତ ଫାଇଦା ମିଳିବ। ନମ୍ବର 5, ଧନୁରାଶି। ଏହି ରାଶିର ଲୋକମାନଙ୍କ ଭାଗ୍ୟ 16 ଜୁନ୍ ପରେ ବଦଳିଯିବ। ଏହି ସମୟରେ ବାକି ରାଶିଠାରୁ ଆପଣଙ୍କ ଭାଗ୍ୟ ଭଲ ରହିବ। ଏହି ସମୟର ଆପଣ ଫାଇଦା ଉଠେଇ ସେ ସବୁ କାମ କରିନେବା ଦରକାର ଯାହା ଆପଣ ଲମ୍ବା ସମୟରୁ କରିବାର ଭାବୁଛନ୍ତି। ଧନୁରାଶିର ଲୋକମାନଙ୍କ ପାଇଁ ଏହି ସମୟ ଏତେ ଗୋଲ୍ଡେନ୍ ଅଟେ କି ଆପଣ ଯେଉଁ କାମରେ ହାତ ଦେବେ ସେହି କାମ ବିନା ବାଧାରେ ବହୁତ ସହଜରେ ସମ୍ପନ୍ନ ହୋଇଯିବ। ନିଜ ଭାଗ୍ୟକୁ ଆହୁରି ଭଲ ବନେଇବା ପାଇଁ ଆପଣଙ୍କୁ ଶନିବାର ଦିନ ଗାଈକୁ ରୁଟି ଖାଇବାକୁ ଦେବା ଦରକାର। ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାଶି ଏହି ମଧ୍ୟରୁ ଅଛି ତ କମେଣ୍ଟ ବକ୍ସରେ ଜୟ ଶନିଦେବ ନିଶ୍ଚୟ ଲେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।